ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ନମସ୍କାର। ଆଜି ଆସନ୍ତୁ ଶୁଣିବା ଚତୁର ବିରବଲଙ୍କର ନୂଆ ଗୋଟେ ଅଧ୍ୟାୟ, ବିରବଲଙ୍କ ଖେଚୁଡ଼ି। ସେଦିନ ଦରବାରରେ ବାଦଶାହ ଆକବରଙ୍କ ମନକୁ ଏକ ଅଦ୍ଭୁତ ଚିନ୍ତାଧାରା ଆସିଲା। ବାଦଶାହ ଦରବାରରେ ଘୋଷଣା କଲେ, ଏଇ ଶୀତରାତ୍ରରେ ଯଦି କୌଣସି ବ୍ୟକ୍ତି ରାଜବାଟୀ ନିକଟସ୍ଥ ପୁଷ୍କରିଣୀରେ ସମ୍ପୂର୍ଣ୍ଣ ରାତ୍ରି ବିତାଇବ, ତେବେ ବାଦଶାହ ଆକବର ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାରରେ ପ୍ରଦାନ କରିବେ। ବାଦଶାହ ଆକବରଙ୍କ ନିକଟରୁ ପୁରସ୍କାର ପାଇବା ଲୋଭରେ ଅନେକ ବ୍ୟକ୍ତି ଶୀତ ରାତିରେ ପୁଷ୍କରିଣୀରେ ପ୍ରବେଶ କରି ସକାଳ ପର୍ଯ୍ୟନ୍ତ ରହିବାକୁ ପ୍ରଚେଷ୍ଟା କଲେ, କିନ୍ତୁ ଜଣେ ବି ହେଲେ ସଫଳ ହେଲେ ନାହିଁ। ଶେଷରେ ଜଣେ ଦରିଦ୍ର ବୃଦ୍ଧ ବ୍ରାହ୍ମଣ ବାଦଶାହ ଆକବରଙ୍କ ନିକଟରେ ଆସି ଉପସ୍ଥିତ ହେଲେ। ଶୀତ ରାତିରେ ପୁଷ୍କରିଣୀରେ ପ୍ରବେଶ କରି ସକାଳ ପର୍ଯ୍ୟନ୍ତ ରହିବାକୁ ସେ ବାଦଶାହଙ୍କୁ କହିଲେ। ଏହାପରେ ବୃଦ୍ଧ ବ୍ରାହ୍ମଣ ଜଣକ ପୁଷ୍କରିଣୀରେ ପ୍ରବେଶ କଲେ। ବ୍ରାହ୍ମଣ ଜଣଙ୍କୁ ଦୁଇ ଜଣ ସିପାହୀ ଜଗି ରହିଲେ। ରାତି ତମାମ ପ୍ରବଳ ଥଣ୍ଡାରେ ପୁଷ୍କରିଣୀରେ ସେମିତି ପ୍ରବେଶ କରି ବୃଦ୍ଧ ବ୍ରାହ୍ମଣ ଜଣକ ସକାଳ ପର୍ଯ୍ୟନ୍ତ ରହିଲେ। ସକାଳ ହେବା ମାତ୍ରେ ବୃଦ୍ଧ ବ୍ରାହ୍ମଣ ଜଣକ ପୁଷ୍କରିଣୀରୁ ଆସି ବାଦଶାହ ଆକବରଙ୍କ ନିକଟରେ ପହଞ୍ଚି ତାଙ୍କର ହକ୍ ପୁରସ୍କାର ମାଗି ବସିଲେ। ବାଦଶାହ ଆକବର ଏହାପରେ ବୃଦ୍ଧ ବ୍ରାହ୍ମଣ ଜଣକୁ ପ୍ରଶ୍ନ କଲେ, ଏ ପ୍ରଚଣ୍ଡ ଶୀତରେ ତୁମେ କିପରି ଭାବରେ ପୁଷ୍କରିଣୀରେ ପ୍ରବେଶ କରି ସକାଳ ପର୍ଯ୍ୟନ୍ତ ରହିଲ? ବାଦଶାହଙ୍କ କଥାରେ ବୃଦ୍ଧ ବ୍ରାହ୍ମଣ ଜଣକ ଉତ୍ତର ଦେଲେ, ଜାହାପନା, ରାଜବାଟିକା ଉପରେ ଜଳୁଥିବା ବତିଟିକୁ ଲକ୍ଷ୍ୟ କରି ମୁଁ ରାତି ତମାମ ପୁଷ୍କରିଣୀରେ ଏ ଶୀତରେ ପ୍ରବେଶ କରି ରହିଲି। ଠିକ୍ ଏହି ସମୟରେ ଜଣେ ରାଜକର୍ମଚାରୀ ବାଦଶାହ ଆକବରଙ୍କ କାନରେ କହିଲେ, ହଜୁର, ଏ ବୃଦ୍ଧ ବ୍ରାହ୍ମଣ ଜଣକ ଜଳୁଥିବା ବତିରୁ ଉତ୍ତାପ ସଂଗ୍ରହ କରି ଶୀତରୁ ରକ୍ଷା ପାଇପାରିଲେ, ତେଣୁକରି ଇଏ ପୁରସ୍କାର ପାଇବାକୁ ଯୋଗ୍ୟ ନୁହନ୍ତି। ଏଥର ବାଦଶାହ ଆକବର ଘୋଷଣା କଲେ, ବୃଦ୍ଧ ବ୍ରାହ୍ମଣ, ତୁମେ ବତିରୁ ଉତ୍ତାପ ସଂଗ୍ରହ କରି ଏ ଶୀତରୁ ରକ୍ଷା ପାଇପାରିଲ, ତେଣୁକରି ତୁମକୁ ଏ ପୁରସ୍କାର ଦିଆଯିବ ନାହିଁ। ବିଚରା ମନ ଦୁଃଖରେ ବୃଦ୍ଧ ବ୍ରାହ୍ମଣ ଜଣକ ଶେଷରେ ଘରକୁ ଫେରିଲେ। ଘରକୁ ଫେରି ସାରିବା ପରେ ପତ୍ନୀଙ୍କ କଥା ଅନୁସାରେ ବୃଦ୍ଧ ବ୍ରାହ୍ମଣ ଜଣକ ଏହାପରେ ଯାଇ ବିରବଲଙ୍କୁ ଭେଟିଲେ। ବିରବଲଙ୍କୁ ଭେଟି ବ୍ରାହ୍ମଣ ଜଣକ ପ୍ରାରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ସବୁ ଘଟଣା ଶୁଣାଇଲେ। ଚତୁର ବିରବଲ ବୃଦ୍ଧ ବ୍ରାହ୍ମଣଙ୍କୁ କହିଲେ, ତୁମେ ତୁମର ପୁରସ୍କାର ନିଶ୍ଚୟ ପାଇବ, ବାସ୍ ମୋତେ ମାତ୍ର କିଛି ସମୟ ଦିଅ। ଏହାପରେ ଚତୁର ବିରବଲ ନିଜର ଉପାୟ ମୁତାବକ ରାଜାଙ୍କ ନିକଟରେ ପ୍ରବେଶ କରି ରାଜାଙ୍କୁ ନିଜ ଘରକୁ ଖାଇବା ପାଇଁ ନିମନ୍ତ୍ରଣ କଲେ। ଶେଷରେ ନିମନ୍ତ୍ରଣର ଦିନ ଆସି ଉପନୀତ ହେଲା। ଏହାପରେ ବାଦଶାହ ଆକବର ବିରବଲଙ୍କ ଘରେ ଯାଇ ପହଞ୍ଚିଲେ। ଅନେକ ସମୟ ବିରବଲଙ୍କୁ ଅପେକ୍ଷା କଲେ। ଏହା ଭିତରେ ବାଦଶାହ ଆକବରଙ୍କର ପେଟର ଜ୍ୱଳା ବଢ଼ିବାରେ ଲାଗିଥାଏ। ଶେଷରେ ବାଦଶାହ ଆକବର ବିରବଲଙ୍କୁ ଖୋଜି ଖୋଜି ବିରବଲଙ୍କ ବାଡ଼ି ପଟେ ପହଞ୍ଚିଲେ। ସେଠାରେ ସେ ଯାହା ଦେଖିଲେ, ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଦୁଇ ଖଣ୍ଡ ବାଉଁଶ ପୋତି ତା ଅଗରେ ଶିକାଟାଏ ଟାଙ୍ଗି ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରିବାରେ ଲାଗିଥିଲେ ବିରବଲ। ତଳେ ନିଆଁ ଜଳୁଥିଲା, ଉପରେ ଖେଚୁଡ଼ି ପ୍ରସ୍ତୁତ ହେଉଥିଲା। ରାଗରେ ବାଦଶାହ ଆକବର ବିରବଲଙ୍କୁ ପ୍ରଶ୍ନ କଲେ, ଏପରି ଭାବରେ କେବେ ଖେଚୁଡ଼ି ପ୍ରସ୍ତୁତ ହୁଏ? ନିଆଁ ତ ତଳେ ଜଳୁଛି, ତା ଉତ୍ତାପରେ କେବେ ବି ଖେଚୁଡ଼ି ପ୍ରସ୍ତୁତ ହେଇପାରିବ ନାହିଁ। ଚତୁର ବିରବଲ ଠିକ୍ ଏହି ସୁଯୋଗରେ ଥିଲେ। ଏହାପରେ ଚତୁର ବିରବଲ ବାଦଶାହ ଆକବରଙ୍କୁ କହିଲେ, ଯଦି ନଗରୀ ଉପରେ ଜଳୁଥିବା ବତିରୁ ଉତ୍ତାପ ସଂଗ୍ରହ କରି ବୃଦ୍ଧ ବ୍ରାହ୍ମଣ ଜଣକ ପୋଖରୀ ଭିତରେ ଶୀତ ରାତି କଟାଇ ପାରିଲେ, ତେବେ ମୁଁ ଏପରି ଭାବରେ ଖେଚୁଡ଼ି କ'ଣ ପାଇଁ ପ୍ରସ୍ତୁତ କରିପାରିବି ନାହିଁ? ବାଦଶାହ ଆକବରଙ୍କୁ କଥାଟା ବୁଝିବାକୁ ଆଉ ବିଳମ୍ବ ରହିଲା ନାହିଁ। ସେ ବୁଝିଗଲେ, ଚତୁର ବିରବଲ ନିଜେ ଉପାୟଟାଏ ପାଞ୍ଚି ଏହିପରି କରିଛନ୍ତି। ଶେଷରେ ବାଦଶାହ ଆକବର ବୃଦ୍ଧ ବ୍ରାହ୍ମଣ ଜଣକୁ ଦରବାରକୁ ଡକାଇ ତାଙ୍କର ପ୍ରାପ୍ୟ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାରରେ ପ୍ରଦାନ କଲେ। ଖାଲି ସେତିକି ନୁହେଁ, ବିରବଲଙ୍କୁ ତାଙ୍କର ଚତୁରତା ପାଇଁ ପ୍ରଶଂସା କରିବା ସହିତ ବିରବଲଙ୍କୁ ବି 1000 ସ୍ୱର୍ଣ୍ଣ ମୁଦ୍ରା ଦେଇ ସମ୍ମାନିତ କଲେ।